ରାସ୍ତା ପାଇଁ ତହସିଲ କାର୍ଯ୍ୟାଳୟ ଘେରାଉ କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସଇଁନ୍ତଲା ବ୍ଲକ ଅନ୍ତର୍ଗତ ସାଲେଦମକ ଗ୍ରାମବାସୀ ନିର୍ଭର କରୁଥିବା ପୋଖରୀକୁ ସଂଲଗ୍ନ ହୋଇଥିବା ରାସ୍ତା ଉପରେ ଗାଁର କିଛି ବ୍ୟକ୍ତି ଜୋର ଜବରଦଖଲ କବଜା କରିଥିବାର ଅଭିଯୋଗ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଆଜି ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସୂଚନାଯୋଗ୍ୟ ଏହି କି ଯେ ଗାଁ ଲୋକେ ଉକ୍ତ ରାସ୍ତା ପାଇଁ ତହସିଲଦାରଙ୍କୁ ଅଭିଯୋଗ କରି ଉକ୍ତ ରାସ୍ତାକୁ ଚିହ୍ନଟ କରାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି ଲୋକ ଜୋର ଜବରଦଖଲ କରୁଛନ୍ତି। ତେଣୁ ସଇଁନ୍ତଳା ଥାନା ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଯୋଗୁଁ ବାଧ୍ୟ ହୋଇ ତହସିଲଦାର କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏବଂ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଶି ନିଜେ ରାସ୍ତା ତିଆରି କରିବୁ ବୋଲି ପ୍ରକାଶ କରିଛନ୍ତି।
ଗ୍ରାମବାସୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ବାରମ୍ବାର ତହସିଲ କାର୍ଯ୍ୟାଳୟ ରହିବାକୁ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗକୁ କେହି ମଧ୍ୟ କର୍ଣ୍ଣପାତ ଦେଉନାହାନ୍ତି। ଏବଂ ତେଣୁ ଆଜି କରୋନା ମହାମାରୀ ସମୟରେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଏହି ସଇଁନ୍ତଲା ଅଫିସ କାର୍ଯ୍ୟାଳୟକୁ ସିଧାସଳଖ ଆସିଛନ୍ତି ଏବଂ ଆମ ସହିତ ଗ୍ରାମର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। ସାର୍, ଏ ଘଟଣାରେ କ'ଣ ହେଇଛି ଆଉ ତାର ସମ୍ପୂର୍ଣ୍ଣ ବିବରଣୀ?
ତାଲବାହାଲ ପଞ୍ଚାୟତ ସାଲେଦମକ ଗ୍ରାମର ଗ୍ରାମବାସୀ ସମସ୍ତେ ଆସିଛନ୍। ଆଉ ଗୋଟେ ରୋଡ଼ର ସମସ୍ୟା ରହିଛି। ସେ ଦୀର୍ଘ ଦିନ ରୋଡ଼ର ସମସ୍ୟା ରହିଛି, ଯେନ୍ଟା ତହସିଲଦାର ଆଜ୍ଞାଙ୍କୁ ଲେଖିକି ଜଣାଉଛନ୍, କେବେ ତାର ସୁବିଧା ନାଇଁ ହେବାର୍ ତାଲ୍। ସେଥିର୍ଲାଗି ଆଜି ଆସିକିରି ଲେଖିକି ଜଣାଇଛନ୍। ଆଉ ତହସିଲଦାର ଆଜ୍ଞା ନିଜେ କହିଲେ କି ଆସନ୍ତା 30 ତାରିଖ ମଙ୍ଗଳବାର ଦିନ ମୁଇଁ ନିଜେ ଯିମି ଆଉ ରହିକିରି ମପାଜୁଖା କରିକିରି ଆପଣଙ୍କର କାମର ସମାଧାନ କରେଇଦେମି ଆଉ ସବୁ ହେବା ବୋଲିକିରି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍।
ଦେଖାଯାଉ, ତହସିଲଦାର ସାର୍ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏଠିରେ ଖାଲି ପୁରୁଷ ନୁହେଁ, ମହିଳାମାନେ ମଧ୍ୟ ଏହି ଅଭିଯୋଗରେ ସାମିଲ ହୋଇଛନ୍ତି। ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କାଣା ସେ ଘଟଣାଟା କାଣା କ'ଣ?
ମୋ ନାଁ ପ୍ରେମଶିଲା ନନ୍ଦ ଆଉ ତାଲବାହାଲ ପଞ୍ଚାୟତ ସାଲେଦମକ। ଆଉ ଆମେ ଏ ତହସିଲ ଅଫିସକୁ କେଉଁ ଉଦ୍ଦେଶ୍ୟ ନେଇ ଆସିଛୁଁ, ତାହା ଆମେ SHG ମା' ମାନେ ଆମେ ଯେଉଁ ରାସ୍ତାରେ ସଦା ସର୍ବଦା ଚାଲୁଥିଲୁ ଆଉ ଆମର ବାପ ଅଜା ଆଦି ପୂର୍ବପୁରୁଷ ମାନେ ସମସ୍ତେ ସେ ରାସ୍ତାରେ ଚାଲୁଥିଲେ, ଆଉ ସେ ରାସ୍ତାକୁ ମେଲି ଘରେ କ୍ଲୋଜ୍ କରିବା ନିମନ୍ତେ ସେମାନେ ଦାବି କରିଛନ୍। ସେଥିଲାଗି ଆଜ୍ଞା ଆମେ ସରକାରୀ ପଲଟ ହେଲେ ବି କି ଗଭର୍ଣ୍ଣମେଣ୍ଟ ତାଙ୍କର ପଲଟ ହେଲେ ବି ଆମେ ସେ ରାସ୍ତା କେବେ ବି ନେଇ ଛାଡ଼ୁ, ଆର୍ ସେ ରାସ୍ତାରେ ହିଁ ଆମେ ଯିବୁ, ଆର୍ ଅଲଗା ରାସ୍ତା ଆମେ କେବେ ବି ନେଇ ଧରୁ। ଆଉ ତହସିଲ ଅଫିସକେ ଆମେ ଅନେକ ଥର ନିବେଦନ କରିଛୁଁ, ହେଲେ ଆଜ୍ଞା ମାନେ କେବେ ବି ଆମର ସୁବିଚାର ନେଇ କରି। ଆଉ ଯଦି ବି 30 ତାରିଖ ଭିତରେ ଯଦି ବି ଆମମାନଙ୍କର ସୁବିଚାର ନେଇ କରିବେ, ଆମ ଗ୍ରାମର ସେ ରାସ୍ତାର ସୁବିଚାର ନ କରିବେ, ତାହେଲେ ଆମେ ଆଗକୁ ବଢ଼ିବା ନିମନ୍ତେ ବିଶେଷ କରି ଆମେ କଲେକ୍ଟର ଯଥା ଅନ୍ୟ ଅନ୍ୟ ମନ୍ତ୍ରୀମାନଙ୍କ ନିକଟକୁ ମଧ୍ୟ ଆମେ ଯିବା ପାଇଁ ସମର୍ଥ ଅଛୁ।
ଦେଖାଯାଉ ସମସ୍ୟାର ସମାଧାନ କେବେ ହେଉଛି ଏବଂ ଗ୍ରାମବାସୀ ସେ ରାସ୍ତା ଦେଇ କେବେ ଚଳାଚଳ କରିବେ, ତାହା ପ୍ରଶାସନର ହାତରେ। ବଲାଙ୍ଗୀର ସଇଁନ୍ତଲାରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।